ଶହେ ଥର ତମେ କଣ ଦବ ମ? ତମେ ତ ଶପଥ ନେଇଛ ଥରେ ଇସ୍ତଫା ଦବ, ଆଉ ଶହେ ଥର କଣ? ଏ ପାଣିର ଗାର? ଆଁ? ଆରେ ପାଣିରେ ଗାର। ଓଥ ନେଇଛ ମନ୍ତ୍ରୀ ହିସାବରେ, ଉପମୁଖ୍ୟମନ୍ତ୍ରୀ, ଇସ୍ତଫା ଦବ ଥରେ, ଆଉ ଶହେ ଥର କଣ ଇସ୍ତଫା ଦବ ତମେ? ଏ ଶସ୍ତା ଷ୍ଟେଟମେଣ୍ଟ କାହିଁ ଦଉଛ? ସେମିତି ଗୋଟେ ଦେଇଦେଲ, ମୁଁ 19 ଲକ୍ଷ ମହିଳାଙ୍କୁ ଲାଖପତି କରିସାରିଲାଣି। ତମରି ସେଣ୍ଟର ମନ୍ତ୍ରୀ, RD ମନ୍ତ୍ରୀ କହିଲେ ଲୋକସଭାରେ, ଆଜି ପର୍ଯ୍ୟନ୍ତ ଆମେ 9 ଲକ୍ଷ ଲୋକଙ୍କୁ ଦେଇଛୁ। ତାମାନେ 10 ଲକ୍ଷ କୁଆଡ଼େ ଗଲେ? ହଏ ପ୍ରଭାତୀ ପରିଡ଼ା, ଓ ଉପମୁଖ୍ୟମନ୍ତ୍ରୀ ମହୋଦୟା, କୁଆଡ଼େ ଗଲା ହେ 10 ଲକ୍ଷ? କଞ୍ଚା ମିଛ ବାହାପିଆ କଥାବାର୍ତ୍ତା କରନି। ଆସିଛ ଫାର୍ଷ୍ଟ ଟାଇମ୍, ବିଧାନସଭା ଦେଖିନଥିଲ କେବେ, ବିଧାୟକ ହେଲ, ତମ ଭାଗ୍ୟରେ ଅଛି ଉପମୁଖ୍ୟମନ୍ତ୍ରୀ। ଲୋକଙ୍କ କାମ କର, ଏ ହାୱା କଥାବାର୍ତ୍ତା କରନି, ପବନା କଥାବାର୍ତ୍ତା କରନି। ଶହେ ଥର କଣ ତମେ ଇସ୍ତଫା ଦେବେ? ତମେ ଥରେ ଇସ୍ତଫା ଦବ ମୁଖ୍ୟମନ୍ତ୍ରୀରୁ, ଆଉ ଶହେ ଥର କଣ ଦବ? ତେଣୁ ଏ ଶସ୍ତା ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ। ସେ ତାଙ୍କର ନିର୍ବାଚନ ମଣ୍ଡଳୀ ତାଙ୍କ କବର ସ୍ଥାନକୁ ଯାଇଥିଲେ, ଯୋଉଠି ସେ ଝିଅକୁ କାଲି କବର ଦିଆଗଲା, ସେଇଠିକି ଯାଇଥିଲେ, ସେଥିରେ ଆପତ୍ତି ନାହିଁ। କିନ୍ତୁ ସେ ନିରୀହ ଝିଅକୁ ଜିଅନ୍ତାରେ ମାରିଦେଲେ ସରକାରଙ୍କ ତରଫରୁ। କାରଣ ସେ ଷ୍ଟେଟମେଣ୍ଟ ଦେଇଦବ କିଏ? ଇଆଡ଼େ ଏବିପିର ଦି ଜଣ ଧରା ହେଲେଣି ବାଲେଶ୍ୱର, ଏଠି ଫେରେ ଧରା ହେଇଯିବେ, ଏ ସରକାର ବୁଡ଼ିଯିବ। ଅପାରଗ ସରକାର, ବିଜେପି ସରକାର, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ନାରୀ ନିର୍ଯାତନା। ଆଜି ଦେଖ ତିନିଟା ନାରୀ ନିର୍ଯାତନା କରାହେଇଛି। ଏଇ ଭିତରେ ବର୍ଷକ ଭିତରେ ହାରାହାରି 382ଟା ଝିଅକୁ ରେପ୍ କରିକି ମର୍ଡର କରାଗଲାଣି। 92ଟା ଝିଅ, କୁଆରୀ ଝିଅକୁ ହଷ୍ଟେଲରେ ପ୍ରେଗନେଣ୍ଟ କରିଦିଆଗଲାଣି। ରାସ୍ତାଘାଟରେ ରେପ୍ କରି ଫୋପାଡ଼ି ଦିଆଯାଉଛି। ଅପାରଗ ସରକାର ଚାଲିଛି। ତେଣୁ ମୁଁ ସେଥିରେ କହିବାକୁ ଚାହେଁ ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।